ଉଦ୍ୟାନର କମନୀୟ ଶୋଭାରେ ମନ ମୋର ବିଚଳିତ ହୋଇଉଠିଲା। ଆଲେ ସଖୀମାନେ, ଏହି ସମୟରେ ସେଇ ଚାରିହର ଗୌରୀ ମୋର ସାହା ଭରସା। ଆଲେ ଏ ସଖୀ, ତମେ ମାନେ ମତେ ଶୁଣିପାରୁଥିବ ସେଇ ଝରଣାର କୁଲୁକୁଲୁ ନାଦ। ଆଲେ ଏ ସଖୀ, ଫଗୁଣର ଆଗମନରେ ଧରା ହସି ଉଠୁଛି, କୋକିଳାର ବଂଶୀ ସ୍ୱର ମୋ ମନ ମୋହି ନେଉଛି। ସତରେ ସଖୀ, ସେଇ ବଂଶୀ ସ୍ୱରକୁ ଶୁଣି ମତେ କିଛି କହିବା ପାଇଁ ଇଚ୍ଛା ହଉଛି ଲୋ। ଆଲେ ସଖୀ, କଣ ହେଲା? ଏଇ କହିବାକୁ ତ ବହୁତ ଇଚ୍ଛା ହଉଛି, ହେଲେ ତମମାନେ ମନ ଦେଇକି ଶୁଣିବ ନା? ଠିକ ଅଛି ନା ସଖୀ? ତାହେଲେ ମୁଁ କହିଦେଉଛି, ତୁମମାନେ ଶୁଣ।
ତାହେଲେ କୁହ ବଉଳ।
ଠିକ ଅଛି।
ହଲୋ।
ସଖୀ ଲୋ, ସଖୀ ଲୋ, ସଖୀ ଲୋ, ସଖୀ ଲୋ।
ଏ, ତୁମେ ମାନେ ପରା ମୋର ଅତି ନିଜର, ତମମାନଙ୍କର ମୁଁ କାହିଁ ବି ଖରାପ ଭାବିବି କହିଲ?
ହ୍ୟାଲୋ।
ହ୍ୟାଲୋ ସଖୀ।
ଆଲେ ସାଙ୍ଗମାନେ, ତାହେଲେ ଜେମାକୁ ଖୋଲିକି କହିଦେବେ ଲୋ। ହ୍ୟାଲୋ, ହଁ।
ତାହେଲେ କୁହ ସଖୀ ମାନେ।
ଆଲେ ଜେମା।
ହଁ।
ତାହେଲେ ଶୁଣଲୋ।
ମୁଁ ମନ ଦେଇକି ଶୁଣୁଛି, କୁହ।
ଏ ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ତୁମର କଥା ଜଣା ଗଲା ନା ଥିଲେ ବେଲେ ସାଧା।
ଆଲେ ଏ ସାଙ୍ଗ, ସତରେ ଲୋ, ତମେ ମତେ କଣ କହିବା ପାଇଁ ଚାହୁଁଛ? ମୁଁ ଜମାରୁ ବି କିଛି ବୁଝିପାରୁନି।
ହ୍ୟାଲୋ।
ହଁ।
ଆଲେ ଜେମା।
କଣ ହେଲା?
ଦେଖ ବାବା, ମୁଁ ବାରମ୍ବାର ଏମିତି କହିପାରିବିନି। ମୁଁ ଗୋଟେ ଥର ହିଁ କହିବି ଲୋ।
ଏ, ସତରେ ଲୋ, ତମମାନେ ପାଗଳି ଯାଇଛ ନା କଣ?
ଆଲେ ବଉଳା।
କଣ ହେଲା?
ସେ ଲାଲ ଗୁଲୁ ଗୁଲୁ ଓଠ, ଗୋଲାପି ଗୋଲାପି ଗାଲ କଣ ପାଇଁ ଏତିକି ସଜାଡ଼ିକି ରଖିଛ ଜେମା ଦେଇ? କହିଦିଅ ସେ ରସିକର ନାମ, ଆମେ ଯାଇକି ଖୋଜିକି ଆଣିଦେବୁ ନା ଲୋ।
ଆଲେ ଏ ସାଙ୍ଗ।
ହ୍ୟାଲୋ।
ମୁଁ କଣ ଏକୁଟିଆ ସଜେଇଛି? ତମେ ମାନେ ବି ତ ସମସ୍ତେ ସଜେଇଛ।
ସତରେ?
ହଁ।
ହେଲେ ସୁନ୍ଦରୀ।
କଣ ହେଲା?
ଆମେ ଚାରି ଜଣ ଯୋଉ କଥା ବି କହିବୁ, ତମେ ମନ ଧ୍ୟାନ କରି ଶୁଣିବ ହେଲା।
ଏ, ସତରେ ତମେ କଣ କହିବା ପାଇଁ ଚାହୁଁଛ, ମତେ ତମେ କହିପାର।
ତାହେଲେ କହିଦଉଛୁ ଲୋ ହେଲା।
ତାହେଲେ କୁହଲେ ସଖୀ।
ଆଲେ ଜିମା, ଇମା ପୁରା ଖୋଲିକି କହିଦେବୁ ନା ଲୋ।
ଆରେ ଖୋଲି କହିଦିଅ ପୁରା।
ଆଲେ ଜିମା।
ହଁ।
ଆମ ଏପଟେ ସେପଟେ ଦେଖିବନି ଲୋ।
ନାଇଁ ନା, ମୁଁ ଜମାରୁ ବି ଦେଖିବିନି।
ସେ ତ ମୋ ପଟେ ଦେଖିବ ଲୋ ଜିମା।
ଠିକ ଅଛି ଲୋ ସାଙ୍ଗ।
ତାହେଲେ କହିଦଉଛି ଲୋ।
ହଉ।
ତାହେଲେ ଶୁଣିନେ ଜିମା ହେଲା।
ମୁଁ ଶୁଣୁଛି, କୁହ।
ଭଲ ପାଉଛ ମନେ ମନେ,
ମୁଁ ଭଲ ପାଉଛି।
ଦିଲ ଦେଇଛ କାହାକେ? ଦିନ ବେଲିଆ ସପନ ଦେଖ, କହିଦିଅ ଗୋ ଆମକେ।
ସେମିତି କିଛି ନାହିଁ ଲୋ।
ଏ ଅପା ଜାନି ଗଲୁ ତୁମର ପ୍ୟାର, ଆରେ ହେଟା ତୋର ପହେଲା ପ୍ୟାର।
କହୁଛ?
ଅପାଲୋ ମୋର, ହେଟା ତୋର ପହେଲା ପ୍ୟାର। ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ? ଦିନ ବେଲିଆ ସପନ ଦେଖ, କହିଦିଅ ଗୋ ଆମକେ। ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ? ଦିନ ବେଲିଆ ସପନ ଦେଖ, କହିଦିଅ ଗୋ ଆମକେ। ଏ ଅପା ଜାନି ଗଲୁ ତୁମର ପ୍ୟାର, ହଲୋ ଅପା ଜାନି ଗଲୁ ତୁମର ପ୍ୟାର।
ଆଲେ ଜେମା।
ଆରେ ସଖୀ।
ତମେ ଭଲ ଭାବେ ଶୁଣୁଛ ତ?
ହଁ, ମୁଁ ଶୁଣୁଛି, କୁହ।
ଆରେ ହେଟା ତୋର ପହେଲା ପ୍ୟାର,
ହେଟା ତୋର ପହେଲା ପ୍ୟାର, ହେଟା ତୋର ପହେଲା ପ୍ୟାର, ହେଟା ତୋର ପହେଲା ପ୍ୟାର।
ଆରେ ସଖୀମାନେ, ସତରେ ଲୋ, ତମମାନେ ଯୋଉ କଥାଟି କହୁଛ ନା, ସତରେ ମୁଁ କିଛି ବି ଜାଣିପାରୁନି। ହ୍ୟାଲୋ ସଖୀ।
ଆଲେ ଜେମା।
କଣ ହେଲା?
ତମେ ଭଲ ଭାବେ କହିଲେ ଠିକ ଭାବେ ବୁଝିପାରିବ ଲୋ।
ସତରେ ସଖୀ?
ଆଲେ ଜେମା।
ହଁ।
ଆଗକୁ ବହୁତ କିଛି ଅଛି।
କଣ ଅଛି?
ତମେ ଭଲ ଭାବେ ଶୁଣୁଛ ତ?
ମୁଁ ଶୁଣୁଛି, କୁହ।
ଆଲେ ଜିମା।
ହଁ।
ତମ ମନରେ କାହାକୁ ଭଲ ପାଇ ସାରିଛ ନାହିଁ?
ଏ, ମୁଁ ଭଲ ପାଉଛି, ହେଲେ ତମମାନେ କେମିତି ଜାଣିଲ କହିଲ?
ଆଲେ ଜିମା, ତମ ଆଖି ପୁରା ସିଧା ସିଧା କହିଦଉଛି ଲୋ।
ଏ ମା, ମୋ ଆଖି କଣ କହୁଛି ଲୋ ସଖୀ?
ଆଲେ ଜିମା, ତମ ଆଖି ପୁରା ପ୍ରେମ କହିଦଉଛି ଲୋ।
ହେଲେ କାହାକୁ?
କାହାକୁ? ଆରେ ସେ ଆଗ ପଟେ ଦେଖୁନ।
କୋଉ ପଟେ?
ଆରେ ସେଇ ପଟେ ଲୋ।
ଆରେ କହୁନ।
ଆଖି ତୁମ ଝୁମରା ନାଇଁ ମନ ମନା ରଙ୍ଗର ଏ ବାବର ଏ ମନ ମିନା।
ଆରେ ହେଟା ତ